ସାହୁ ବାବୁ ଆସୁଛନ୍ତି।
ସେ ରଙ୍ଗିଲା ବୋହୂ ପାର୍ଟ 1, ପାର୍ଟ 2 ହଉ, ବୋହୂ ଆମର ମାଟ୍ରିକ ଫେଲ୍ ହଉ, ବୋହୂକୁ ଲାଗିଛି କି ସ୍କୁଟର ବା ସୁନା ଲାଗି ବୋହୂ, ତ ସେଇ ବୋହୂ ସିରିଜରେ ଆମେ ପୁଣି ଥରେ ନେଇ ଆସିଛୁ ବୋହୂ 420।
ତେଣୁ ସାହୁ ବାବୁ ଆସୁଛନ୍ତି ମାନେ ବେପାର ତ ନିହାତି ହବ। ଯେତେ ଭେରାଇଟି ରକମର ଜିନିଷ ଆପଣ ଚାହୁଁଛନ୍ତି, ମୁଁ ନେଇକି ଆପଣଙ୍କ ଘରେ, ଆପଣଙ୍କ ଡ୍ରଇଂ ରୁମ୍, ଟିଭିରେ ନେଇକି ପୁରା ଘରେ ନେଇ ପହଞ୍ଚେଇବି।
ତ ଏଇ 420 କଣ?
ଡିଓଡି ତ ଏ ତ 11ତମ ସିଜନ୍। ପ୍ରତିବର୍ଷ ସେମାନେ କିଛି ନୂଆ ପ୍ରକାର କରିଥାନ୍ତି। ଆପଣ ପୂର୍ବରୁ ବହୁତ ଭେରାଇଟି ଦେଖିଛନ୍ତି। ଏଥର ଡିଓଡିରେ ଆସୁଛନ୍ତି କିଏ ନା ଆମର ଯେଉଁ ସବୁ ସେଲିବ୍ରିଟି ରହିଛନ୍ତି, ସବୁ ସିରିଏଲ୍ ଯେଉଁମାନେ ସବୁ ଲିଡ୍ ଅଛନ୍ତି, ଥିଲେ, ଯେଉଁମାନଙ୍କ 2-3 ସିରିଏଲ୍ ସବୁ ଗଲାଣି, ସେମାନଙ୍କ ସହିତ ଲିଟିଲ୍ ମାଷ୍ଟର ପୁରା ବଛା ବଛା ଓଡ଼ିଶାରୁ ପୁରା ଅଡ଼ିସନ୍ ହେଇକି ପ୍ରତି ଜିଲ୍ଲାରୁ ବଛା ବଛା ପିଲା ସବୁ ଆସିଛନ୍ତି। ନାଙ୍ଗା ଡ୍ୟାନ୍ସ କରୁଛନ୍ତି, ପୁରା ମାନେ ଜୋସ୍ର ସହିତ ନାଚୁଛନ୍ତି। ଆଉ ମୋର ଭୂମିକା ରହୁଛି କ'ଣ ନା, ମୁଁ ଏଥର ଡିଓଡିରେ ମୋର ଦୋକାନଟି ଖୋଲୁଛି। ଆପଣମାନେ ଜାଣିଥିବେ ମୋର ଦୋକାନଟି, ମୁଁ ଯୁଆଡ଼େ ଯାଏ ଦୋକାନଟି ଖୋଲେ। ଏଥର ଡିଓଡି ମଞ୍ଚରେ ସାହୁ ଭେରାଇଟି ଷ୍ଟୋର ନିହାତି ଭାବରେ ଖୋଲୁଛି। ଆପଣମାନେ ନିଶ୍ଚିତ ରୂପରେ ଦେଖିବେ ଶନିବାର ରବିବାର ରାତି 9:30।
ଭାଇ, କ'ଣ ସବୁ ରହିବ ଭେରାଇଟି ଷ୍ଟୋରରେ? ସବୁ ଯାହା ମସଲା ମସଲି ରହିବ ନା? ଯେହେତୁ ଏମାନେ ଯୋଉଭଳିଆ ମୁଡ଼ି ମାଡ଼ି ହେଉଛନ୍ତି, ମେଡ଼ିସିନ ଷ୍ଟୋର ଖୋଲିବା କଥା, ହାଡ଼ ଗୋଡ଼ ଭାଙ୍ଗିଯିବ କାଳେ।
ସବୁ ଭାଇ ଭେରାଇଟି ଷ୍ଟୋର ମାନେ ସବୁ ମୁଁ ତା ଦେହରେ ରଖୁଛି।
ମେଡ଼ିସିନ ବି ରହିବ।
ଯଦି ମେଡ଼ିସିନ ନ ପାଇଲେ, ଯଦି କହୁଛନ୍ତି କାହାର ନାଚିଲା ବେଳେ ସେ ଭାଇ କହିଲେ ଯେ କାହାର କ'ଣ ଭାଙ୍ଗି ଭୁଙ୍ଗି ଯିବ ଗୋଡ଼ ହାତ, ତୁମେ କି ଇଏ ମୋଡ଼ି ମାଡ଼ି ହେଇଯିବ, ତେଣୁ ତୁମେ ମେଡ଼ିସିନ ରଖିବା କଥା, ଦେଇଦେବା। ଆମେ ଚେରମୂଳି ଉପରେ ବିକିଦେବା, ନହେଲେ ଆମର ଅଦା ରସୁଣ ଯଦି ରହୁଛି ଆଉ ଚେରମୂଳି ଦୁଇଟା ନେଇକି ଥୋଇବେ, ଆଉ ଚେରମୂଳି ଗୋଳେଇ ଦେବେ।
ଭାଇ, ଆପଣ କେବେଠୁ ସୁଟିଂ ଆରମ୍ଭ ହେଲାଣି ଆଉ କେତେ ଦିନ ଇଏ ଚାଲିବ ଏ ସିଜନଟି?
ହଁ, ସୁଟିଂଟା ଆମର ଏଇ ନଭେମ୍ବର ମଝିରୁ ଆରମ୍ଭ ହେଇଛି। ନଭେମ୍ବର 29ରୁ ତ ଏଇଟା ଟେଲିକାଷ୍ଟ ହେଉଛି ଜି ସାର୍ଥକରେ। ତେଣୁ ଶନିବାର ରବିବାର, ପ୍ରତି ଶନିବାର ରବିବାର ଏମିତି ଚାଲିବ।
ପ୍ରଥମ ଥର କରି 11ତମ ସିଜନରେ ଆପଣ ଆସୁଛନ୍ତି, କେତେ ଉତ୍ସାହ ଅଛି ଆଉ କ'ଣ କ'ଣ ଭାବିଛନ୍ତି, କେମିତି କ'ଣ ଏଟାକୁ?
ବହୁତ ଉତ୍ସାହ। ଆପଣମାନେ ଜାଣିଥିବେ, ମୁଁ ଯେହେତୁ ୟୁଟ୍ୟୁବରୁ ମୋର ଇଏ, ମୁଁ ଇଣ୍ଟରନେଟ୍ ଜମାନାର ଲୋକ, ଯେତେବେଳେ ଟିଭି ସହିତ ମୋର ଏତେ ସମ୍ପର୍କ ବିଶେଷ ନଥିଲା ପୂର୍ବରୁ, ତେଣୁ ନିହାତି ଭାବରେ ଇଏ ଗୋଟେ ଭଲ ସମ୍ପର୍କ ସ୍ଥାପନ ହେଲା ବୋଲି ମୁଁ ଭାବୁଛି ଯେ ଟିଭିରେ ଗୋଟେ ଭଲ, ଗୋଟେ ଜି ସାର୍ଥକ ଭଳି ଗୋଟେ ଭଲ ଚ୍ୟାନେଲ୍, ତା ଦେହରେ ଗୋଟେ ଭଲ ବଡ଼ ଶୋ DOD, ଯେଉଁଟାକି ବହୁ ପରିଚିତ ଶୋ DOD dance Odisha dance କହିଲେ ଓଡ଼ିଶାର ଘରେ ଘରେ ଜାଣନ୍ତି ଯେ ଭଲ ଡ୍ୟାନ୍ସ ଶୋଟିଏ। ତେଣୁ ସେଭଳି ଗୋଟେ ଶୋରେ ନିହାତି ରୂପରେ ମୁଁ ଯେତେବେଳେ କମେଡ଼ି ମୋର ଭୂମିକା ପ୍ରତି ଏପିସୋଡ଼ରେ ମୁଁ ଯାଇ କମେଡ଼ି କରୁଛି ଜଜେସ୍ ମାନଙ୍କ ସହିତ, ପାର୍ଟିସିପେଣ୍ଟ ମାନଙ୍କ ସହିତ, ସେଲିବ୍ରିଟି ଲିଟିଲ୍ ମାଷ୍ଟର ଆଉ ସେମାନଙ୍କ ପ୍ୟାରେଣ୍ଟସ୍, ତେଣୁ ନିହାତି ମୋ ପାଇଁ ଗୋଟେ ଖୁସିର କଥା ଯେ ମୋତେ କିଛି ନୂଆ ଜିନିଷ ଏଠି ଦେଖିବାକୁ ମିଳିବ, ଶିଖିବାକୁ ମିଳିବ, ମାନେ ଖୁସି ନିଶ୍ଚିତ ଭାବରେ ମୋତେ ମିଳିବ।
ଭାଇ, ଛୋଟ ପରଦାରେ ଯେଉଁ କମେଡି କରୁଥିଲେ ଆଉ ବଡ଼ ପରଦାକୁ ଆସିବା ପରେ ସେମ୍ କମେଡି ରହିବ ନା କିଛି ତଡ଼କା ଲଗେଇବେ?
ନିହାତି ତଡ଼କା ନିହାତି ରହିବ, କାହିଁକିନା ଏଠି ସମସ୍ତେ ମାନେ ଭାବନ୍ତୁନି ଯେ କେବଳ ମୁଁ କମେଡ଼ି କରୁଛି। ଆ ଭିତରେ ଯେଉଁ ଯେତେ ସେଲିବ୍ରିଟି ଅଛନ୍ତି, ଯେଉଁ ଲିଟିଲ୍ ମାଷ୍ଟର ଅଛନ୍ତି, ତାଙ୍କ ନାଁଟା ଖାଲି ଲିଟିଲ୍, ନହେଲେ ସେମାନେ ସମସ୍ତେ ଗୋଟେ ଗୋଟେ ଆଇଟମ୍ ବମ୍। ତେଣୁ ତାଙ୍କ ସହିତ କମେଡ଼ି କରିବା ମୋ ପାଇଁ ନିହାତି ରୂପରେ ଗୋଟେ ଚ୍ୟାଲେଞ୍ଜ, କାହିଁକିନା ମୋ କଥା ଆଉ ତାଙ୍କ କଥା, ତାଙ୍କ କଥା ମୋ କଥା, ତେଣୁ ନିହାତି ରୂପରେ ଭଲ କଥା ଲୋକ ଦେଖିବେ ମୋତେ ଲାଗୁଛି।
ସମସ୍ତଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବି ଯେ ଗୋଟେ ଫେଜ୍ ସରିଛି ଆମର, ଆଉ ଗୋଟେ ଫେଜ୍ ପାଇଁ ଆମେ ପ୍ରସ୍ତୁତ ଅଛୁ, ଯେହେତୁ ରିଆଲିଟି ଶୋଜ୍ ଯାହା ପାଇଁ ଆମେ ଆପଣଙ୍କୁ ଏଭ୍ରି ୱିକେଣ୍ଡରେ ଆମେ ଡୋଜ୍ ଦବୁ। ବଟ୍ ହଁ, ଯେମିତି ମୁଁ କହିଛି କି ଜି ସାର୍ଥକ ନମ୍ବର 1 ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଆପଣଙ୍କୁ ପ୍ରତ୍ୟେକ ଥର କିଛି ନା କିଛି, ଆମେ କହିପାରିବା କି season wise ସେମାନେ ଆପଣଙ୍କୁ ବଡ଼ ଟେଲିଭିଜନ ପ୍ରିମିୟର ଦିଅନ୍ତି।
ନିହାତି ରୂପରେ ମୁଁ ଏହା କହିବି ଯେ ନଭେମ୍ବର 29ରୁ ଜି ସାର୍ଥକରେ DOD celebrity with little master ଆସୁଛି। ଆଉ ଡେରି ନକରି ଆପଣମାନେ ନଭେମ୍ବର 29କୁ ଅପେକ୍ଷା କରିଥାନ୍ତୁ।
ଆଣ୍ଡ ଘରର ବୋହୂ ସମସ୍ତଙ୍କର ଭଲ ହବା ଦରକାର, ଏମିତି ହେଇଥିବେ ସେମିତି ହେଇଥିବେ, ସର୍ବଗୁଣ ସମ୍ପନ୍ନା।
ରାତି 9:30ରେ ଟିଭିରେ ଆପଣ ଦେଖିପାରିବେ DOD celebrity with little master.
ତ ଜି ସାର୍ଥକର ବୋହୂ ସିରିଜରେ ବିଭିନ୍ନ ପ୍ରକାର ବୋହୂକୁ ଆପଣ ଦେଖିଛନ୍ତି।
ସେଥିରେ ସ୍ପେଶାଲ କ'ଣ ନା ସାହୁ ବାବୁ ଆସୁଛନ୍ତି।
ସେ ରଙ୍ଗିଲା ବୋହୂ ପାର୍ଟ 1, ପାର୍ଟ 2 ହଉ, ବୋହୂ ଆମର ମାଟ୍ରିକ ଫେଲ୍ ହଉ, ବୋହୂକୁ ଲାଗିଛି କି ସ୍କୁଟର ବା ସୁନା ଲାଗି ବୋହୂ, ତ ସେଇ ବୋହୂ ସିରିଜରେ ଆମେ ପୁଣି ଥରେ ନେଇ ଆସିଛୁ ବୋହୂ 420।
ତେଣୁ ସାହୁ ବାବୁ ଆସୁଛନ୍ତି ମାନେ ବେପାର ତ ନିହାତି ହବ। ଯେତେ ଭେରାଇଟି ରକମର ଜିନିଷ ଆପଣ ଚାହୁଁଛନ୍ତି, ମୁଁ ନେଇକି ଆପଣଙ୍କ ଘରେ, ଆପଣଙ୍କ ଡ୍ରଇଂ ରୁମ୍, ଟିଭିରେ ନେଇକି ପୁରା ଘରେ ନେଇ ପହଞ୍ଚେଇବି।
ତ ଏଇ 420 କଣ?